ସେ କାହା ସହିତ ବେଶୀ ଗପେନି କି ସେୟାର ଫେୟାର କିଛି କରେନି। କବାଟ ଖୋଲି ଦେଖିଲା ବେଳକୁ ଝିଅଟି ଏମିତି ତଳକୁ ମୁହଁ କରିକିରି ପଡ଼ିଛି ଆଉ କ'ଣ ଖଟ ଉପରେ। ଆଉ ଆକ୍ଚୁଆଲି ଆମର ଆଜି ଆର୍ମି ରିକ୍ରୁଟମେଣ୍ଟ ଅଫିସର ଯିଏ ତାଙ୍କ ଡାଇରେକ୍ଟର, ସିଏ ଆସିଥିଲେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିବା ପାଇଁ ଅଗ୍ନିବୀର ଉପରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁଟା କରୁଛି। ସିଏ ଆସି ବସିଥିଲେ, ମୁଁ ବସିଥିଲି, କଥାବାର୍ତ୍ତା ହେଉଥିଲୁ। ତାପରେ ମିଟିଂ ହେଇଥାନ୍ତା। ତାପରେ ଏବେ ତାଙ୍କ ସୁପରିଟେଣ୍ଡେଣ୍ଟ ଫୋନ୍ କଲେ, ସାର୍ ଗୋଟେ ଝିଅଟେ କ'ଣ ରୁମ୍ ଖୋଲୁନି ଆଉ ହଷ୍ଟେଲ। ମୁଁ ସାଙ୍ଗେ ସାଙ୍ଗେ ହଷ୍ଟେଲ ଯାଉଛି। ମୁଁ କହିଲି ଅରେ ଆପଣ ଚାଲନ୍ତୁ। ମୁଁ ସେଥିରୁ ସାଙ୍ଗେ ସାଙ୍ଗେ ଆଇଆଇସିଙ୍କୁ ଫୋନ୍ କଲି। ତାପରେ ମୁଁ ମିଟିଂଟା ଆରମ୍ଭ କରିଦେଇକିରି ଯେତେ ପଳେଇ ଆସିଲି ଏଠିକି, ଆସିଲା ବେଳକୁ ଆଇଆଇସି ହେରିକା ପହଞ୍ଚିଲେ। ତାପରେ କବାଟ ଖୋଲି ଦେଖିଲା ବେଳକୁ ଝିଅଟି ଏମିତି ତଳକୁ ମୁହଁ କରିକିରି ପଡ଼ିଛି ଆଉ କ'ଣ ଖଟ ଉପରେ, ଆଉ ଫ୍ୟାନ୍ କିଛି ନାହିଁ, ତଳ ବିନ୍ଧ ପଡ଼ିଛି। ତାପରେ ସିଏ ଆକ୍ଚୁଆଲି ତାକୁ ଉପରେ ରୁମ୍ ଆଲଟ୍ ହେଇଥିଲା। ସେ ଯେଉଁ ଉପରେ ହଲ୍ ଆମର ଅଛି, ସେଠି ବେଡ଼୍ ପଡ଼ିଛି। ସିଏ କିନ୍ତୁ ପ୍ରାୟ ବହୁତ ସମୟ ଏ 201 ରୁମ୍ରେ କଟାଏ, କାହିଁକିନା ତା ସାଙ୍ଗ ହିଷ୍ଟ୍ରି ଅନର୍ସ ସାଙ୍ଗ ହେଇକିରି ପଢ଼ନ୍ତି। ସିଏ କିନ୍ତୁ ତାଙ୍କ ସାଙ୍ଗମାନଙ୍କ କହିବା କଥା ସେ କାହା ସହିତ ବେଶୀ ଗପେନି କି ସେୟାର ଫେୟାର କିଛି କରେନି, ପୁରା ଚୁପଚାପ ରହେ।
ଯଦି ତଳେ ଶୋଇଥିଲେ ତାହେଲେ ସେ କ'ଣ ବିଷ ପିଇଛନ୍ତି?
ତଳେ ନୁହଁ, ଖଟ ଉପରେ।
ଖଟ ଉପରେ ଯଦି ଶୋଇଥିଲେ ବିଷ ପିଇଛନ୍ତି ନା ସେ ଖଟ ଉପରକୁ ଆସିଲେ କେମିତି?
ଖଟ ଉପରକୁ ଆସିଲେ ସେଇଟା ମୁଁ କେମିତି ଜାଣିବି? ସେଇଟା ତ ମୁଁ କହିପାରିବି ନା।
ସେ ରୁମରେ ଆଉ କେହି ନଥିଲେ?
ସବୁ ଯାକ କ୍ଲାସ୍କୁ ପଳେଇଥିଲେ ସେ ଭିତରେ। ତାପରେ ଯାଇକିରି ଇଏ କରିଦେ।
ତାହେଲେ ସେ ବିଷ ଖାଇଛନ୍ତି ନା ଆକ୍ଚୁଆଲି ଦୌଡ଼ି ଦେଇଛନ୍ତି?
ସେଇଟା ପୋଷ୍ଟମର୍ଟମ୍ ରିପୋର୍ଟ ଉପରେ ଜଣାପଡ଼ିବ।